ଯୁବତୀଙ୍କୁ ଘେରିଲେ ଏକାଧିକ ଯୁବକ। ଯାତ୍ରା ଦେଖିବା ଯୁବତୀଙ୍କୁ ହେଲା କାଳ। ଏକାଧିକ ଯୁବକ ରାସ୍ତା ମଝିରେ ଖେଳାଇଲେ ଆତଙ୍କ। ଯୁବତୀଙ୍କୁ ଏକୁଟିଆ ପାଇ ଅସଦାଚରଣ କଲେ ଏକାଧିକ ଯୁବକ। ରାଇବଣିଆ ଥାନା ଅଞ୍ଚଳରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଭୟରେ ଡରି ଯାଉଛି କି ରାଇବଣିଆ ପୋଲିସ? ଯାହା ରାଇବଣିଆ ପୋଲିସ କରିପାରିଲାନି, କରି ଦେଖାଇଲେ ଅଞ୍ଚଳବାସୀ। ଦୁର୍ବୃତ୍ତଙ୍କୁ ଧରିଲେ ରାଇବଣିଆ ଅଞ୍ଚଳବାସୀ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇପାରିଲାନି ରାଇବଣିଆ ପୋଲିସ। ଯୁବତୀଙ୍କୁ ଅସଦାଚରଣ କରି ଏବେ ଚର୍ଚ୍ଚାରେ ରାଇବଣିଆ ଅଞ୍ଚଳ। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲା ଏକାଧିକ ଦୁର୍ବୃତ୍ତ। କାଳିଆ ପଞ୍ଚାୟତରେ ନାଚ ଗୀତର କାର୍ଯ୍ୟକ୍ରମ ହେଉଥିଲା। ସମସ୍ତ ପଞ୍ଚାୟତବାସୀ କାର୍ଯ୍ୟକ୍ରମର ଉପଭୋଗ ନେଉଥିଲେ। କାର୍ଯ୍ୟକ୍ରମ ସରିବା ପରେ ନିଜ ନିଜ ଘରକୁ ଫେରୁଥିବା ସମୟରେ ତେନ୍ତୁଳା ଗ୍ରାମର ଯୁବକ କିସୁନ ବେଶ୍ରା ଓ ତାର ସାଥୀମାନେ ମିଶି ଜଣେ ଯୁବତୀଙ୍କୁ ଟଣା ଓଟରା କରିବା ସହ ଅଶାଳୀନ ବ୍ୟବହାର କରିଥିଲେ। ଏମିତିକି ଯୁବତୀଙ୍କ ପରିବାର ଲୋକଙ୍କୁ ମଧ୍ୟ ଖରାପ ବ୍ୟବହାର କରିଥିଲେ। ସେହି ସମୟରେ ଦୁର୍ବୃତ୍ତମାନଙ୍କୁ କାବୁ କରି ନେଇଥିଲେ ଅଞ୍ଚଳବାସୀ। ଏବେ ଛେଚା ଖାଇଲା ଦୁର୍ବୃତ୍ତ କିଷାନ ବେଶ୍ରା ଆଉ ତାର ସାଥୀମାନେ ଚମ୍ପଟ ମାରିଛନ୍ତି। ରାତି ସାରା କିସୁନ ବେଶ୍ରାଙ୍କୁ ବାନ୍ଧି ରଖିଥିଲେ ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଅନ୍ତର୍ଗତ କାଳିକା ପଞ୍ଚାୟତରେ। ତେବେ ଶୁଣି ନିଅନ୍ତୁ ନାବାଳିକା ଯୁବତୀ ଜଣକ କ'ଣ କହୁଛନ୍ତି।
ଘଟଣା ହେଉଛି, ଜାନୁଆରୀ 1 ତାରିଖ ଦିନ ଆମ ଗାଁରେ ନାଚ ହେଉଥିଲା। ଆମ ଘର ଲୋକ ସମସ୍ତେ ଆମେ ନାଚ ଦେଖିବା ପାଇଁ ଯାଇଥିଲୁ। ନାଚୁଥିବା ସମୟରେ କିଶୁନ ବେଶ୍ରା ନାମକ ପୁଅ ମୋତେ ଟଣାଟଣି କରୁଥିଲା। ଟଣାଟଣି କରୁଥିବା ସମୟରେ ପିଉସୀ ତାଙ୍କୁ ବିରୋଧ କରିଥିଲେ। ବିରୋଧ କରିବା ସମୟରେ ପିଉସୀଙ୍କ ଗଳା ଟିପିଥିଲେ ଓ ରାତିରେ ଆମ ଟାଟି ପାଖରେ ଗଣ୍ଡଗୋଳ କରୁଥିଲେ। ଗଣ୍ଡଗୋଳ କରୁଥିବା ସମୟରେ ଆମ ଘର ଲୋକ କିଶୁନ ବେଶ୍ରାଙ୍କୁ ବାନ୍ଧି ରଖିଥିଲେ। ସକାଳେ ପୋଲିସ ଆସିଥିଲେ କିଶୁନ ବେଶ୍ରାଙ୍କୁ ନେବା ପାଇଁ, କିନ୍ତୁ ଗାଁ ଲୋକମାନେ ଛାଡ଼ିଲେ ନାହିଁ।
ଏବେ ଆପଣ ଚାହୁଁଛନ୍ତି କ'ଣ?
ବାପା ଚାହୁଁଛନ୍ତି ଯେ ଆମକୁ ନ୍ୟାୟ ମିଳୁ।
ତେବେ ଅଭିଯୁକ୍ତକୁ ଅଞ୍ଚଳବାସୀ କାବୁ କରିବା ପରେ ରାଇବଣିଆ ପୋଲିସକୁ ଅଞ୍ଚଳବାସୀ ଫୋନ୍ କରିଥିଲେ, ହେଲେ ପୋଲିସ ପହଞ୍ଚି ନଥିଲା। ତେବେ ଦେଖିବାକୁ ରହିଲା ଏହି ଘଟଣା ରାଇବଣିଆ ପୋଲିସ କେମିତି ସମାଧାନ କରୁଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ସହ ସୁଭାଷ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।